ରାଜ୍ୟସ୍ତରୀୟ ଅଷ୍ଟମ ପେନ୍ କେକ୍ ପ୍ରତିଯୋଗିତା ଚଳିତ ମାସ 27 ଏବଂ 28 ତାରିଖରେ ଭୁବନେଶ୍ୱର କମ୍ୟୁନିଷ୍ଟ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟ ଚାମ୍ପିଅନସିପ୍ରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମହିଳା ଏବଂ ପୁରୁଷ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ଥରବାଲ ମାର୍ଶାଲ ଆର୍ଟସର କୋଚ୍ ରିଆଜତ ଖାନ 42-43 ବର୍ଗରେ 72ରୁ 75 କାଟାଗୋରୀରେ ଦୁଇ ପର୍ଯ୍ୟାୟ ଖେଳି ଝାରସୁଗୁଡ଼ା ଜିଲ୍ଲା ପାଇଁ ରୌପ୍ୟ ପଦକ ଆଣିଛନ୍ତି। ଜାତୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଭୁବନେଶ୍ୱର ବିଧାୟକ ସମେତ ମୁଖ୍ୟ କୋଚ୍, ସମ୍ପାଦକ ପିଏଓ ପ୍ରେମ ସିଂ ଥାପା, ସଭାପତି ଶୁଭ୍ରଜିତ ଜେନା, ତାପସ କୁମାର ରାୟଚୌଧୁରୀ, ଜିତେନ୍ଦ୍ର କୁମାର ରାଇତଙ୍କ ସମେତ ଭୁବନେଶ୍ୱର ଆଥଲେଟିକ୍ସର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ପାଇଁ ରିଆଜତ ଖାନ ଗୌରବ ଆଣିଥିବାରୁ ସ୍ଥାନୀୟ ଝାରସୁଗୁଡ଼ା ଜିଲ୍ଲାରୁ ରିଆଜତ ଖାନଙ୍କୁ ଅଭିନନ୍ଦନର ସୁଅ ଛୁଟିଛି। Bureau report, The Republic Odisha 24 News.